ବନ୍ଧୁ, ଭାରତଠୁ ମ୍ୟାଚ୍ ହାରିବା ପରେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି ପାକିସ୍ତାନ ଖେଳାଳିମାନେ। ବିଶେଷ କରି ପାକିସ୍ତାନ ଫାଷ୍ଟ ବୋଲର ସହିନ ଆଫ୍ରିଦିଙ୍କ ମୁଣ୍ଡ ଖରାପ ହୋଇଯାଇଛି। ସୂଚନା ଅନୁସାରେ ପାକିସ୍ତାନ ଫାଷ୍ଟ ବୋଲର ସହିନ ଆଫ୍ରିଦି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ଗୋଟେ ମ୍ୟାଚ୍ରେ ମୋର ପରଫର୍ମାନ୍ସ ବିଗିଡ଼ିଗଲା ବୋଲି କ'ଣ ମୁଁ ହାର ମାନିଯିବି? ପୂର୍ବ କଥା ଥରେ ମନେ ପକାନ୍ତୁ, କେମିତି ମୋ ବଲରେ ଭାରତ ବ୍ୟାଟ୍ସମ୍ୟାନ୍ ମାନେ ଆଣ୍ଠେଇ ପଡ଼ିଥିଲେ। ଆରେ, ବାଘ ସବୁବେଳେ ବାଘ। ଯେତେ ଯାହା ପରିସ୍ଥିତି ଆସିଲେ ବି ବାଘ କେବେ ଘାସ ଖାଇବନି କି ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇବନି। ସେ ଭାରତକୁ ଟାର୍ଗେଟ କରି କହିଛନ୍ତି, ଏବେ ପଡ଼ୋଶୀ ଟିମ୍ ବହୁତ ଖୁସି ଅଛି, ହେଲେ ସେ ଖୁସି ବେଶୀ ଦିନ ରହିବ ନାହିଁ। ଏସିଆ କପ୍ ଫାଇନାଲରେ ଆମେ ଭାରତକୁ ଏମିତି ଭାବରେ ହରାଇବୁ, ଭାରତ କେବେ ବି ଚିନ୍ତା କରିପାରିବ ନାହିଁ। ଆମେ ଭାରତକୁ ହରାଇବା ପାଇଁ ଏକଦମ ପ୍ରସ୍ତୁତ ହୋଇସାରିଛୁ। ଖାଲି ଏତିକି ନୁହେଁ, ବିଶ୍ୱକପ୍ରେ ବି ଆମେ ଭାରତକୁ ମାତ ଦେବୁ। ବାସ୍, ଖାଲି ସେପ୍ଟେମ୍ବର 17କୁ ଅପେକ୍ଷା, ଆଉ ସେଇଦିନ ଜଣାପଡ଼ିବ କିଏ ବାଘ ଆଉ କିଏ ଛେଳି। ଖାଲି ସେଦିନ ମ୍ୟାଚ୍ରେ ବର୍ଷା ନ ହଉ, ନହେଲେ ବିଚରା ଭାରତ ଆମଠୁ ବଞ୍ଚିଯିବ। ତେବେ ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପାକିସ୍ତାନ ଫାଷ୍ଟ ବୋଲର ସହିନ ଆଫ୍ରିଦି।